ସେଇଥିରେ ପୁଣି ଆହୁରି ଗୁଜବ ଆସେ ଯେ ଟଙ୍କା ଖାଉଛି। ଝିଅକୁ ଧରି ବସି ଟଙ୍କା କ'ଣ, ମୁଁ ଟଙ୍କା ପାଇଁ କ'ଣ ଝିଅକୁ ଧରି ବେପାର କରୁଛି? ମାନେ ମୋ ବ୍ୟାଙ୍କ ଆକାଉଣ୍ଟ ଖାଲି ଆଜ୍ଞା, ଯେଉଁଠି ଦେଖିବେ CBI ଲଗେଇ ଦିଆଯାଉ, କାହାଠୁ ଟଙ୍କାଟେ ନେବାର ନାହିଁ, କେଉଁଠି ଟଙ୍କାଟେ ଖାଇବାର ନାହିଁ। ଏଇଠି ମାନେ ଝିଅ ଖାଲି ସମସ୍ତେ କହୁଛନ୍ତି ଗୁଜବ, ଏଇଠି ଧନୀ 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 ଲୋକର ନାହିଁ ଆଜ୍ଞା, ଗରିବର ଯେତିକି ଲୋକ ଦେଖୁଛନ୍ତି ନା ଜାଣୁଛନ୍ତି। ଯେତେ ଝିଅକୁ ଯେଉଁ ବାହା କରିଛି, ଯେତେ ଗରିବ ଝିଅକୁ ବାହା କରିଛି, 285 ଝିଅ ଖାଲି କ'ଣ ଧନୀ ନାଇଁ? ହାତରୁ ପରା ନିଜେ ସାରିକିରି ମୁଁ ବହୁତ କଷ୍ଟ। ମୋର ରେଲବାଇ କ୍ୟାଣ୍ଟିନରେ ମୋର 75 ପିଲା କାମ କରୁଥିଲେ, ସେ ପଇସାରୁ ମୁଁ ନିଜେ ଖର୍ଚ୍ଚ କରେ। କାହାର ଟଙ୍କାଟେ କିଏ ଦେଉଛି ଟଙ୍କାଟେ? ପୋଲିସ ପ୍ରଶାସନ ମାନେ ଝୁଣି ନେଉଛନ୍ତି। ପ୍ରମିଳା ତ୍ରିପାଠୀ ଟଙ୍କାଟେ ନେଇନି କି ନେବନି, ଝିଅମାନଙ୍କୁ ନ୍ୟାୟ ଦେବ, ମରିବ ପଛେ ଛାଡ଼ିବ ନାହିଁ। ଆପଣମାନଙ୍କୁ ଆଗରୁ ଜଣାଉଛି, ମିଡ଼ିଆ ଭାଇମାନଙ୍କୁ ଆଗରୁ ଜଣାଉଛି ଆଜ୍ଞା, କେଉଁ ବ୍ୟାଙ୍କ ଆକାଉଣ୍ଟରେ ମୋ ଟଙ୍କାଟେ ନାହିଁ, ମୋବାଇଲ ଲଗେଇବାର ଆସୁନି। ଯେଉଁ କେସ୍ରେ ବସିବି ମୋ ପିଲାମାନେ ଲଗେଇବେ, ମୁଁ ଲଗେଇବି। ମୋତେ କିଏ ନମ୍ବରଟେ ପଚାରିଲେ ଆସୁନି। ସେଇଥିରେ ପୁଣି ଆହୁରି ଗୁଜବ ଆସେ ଯେ ଟଙ୍କା ଖାଉଛି। ଏଇଠି ଆସି ପଚାରିଲେ ମାତ୍ର କେତେ ଟଙ୍କା ନେବ? ଝିଅକୁ ଧରି ବସି ଟଙ୍କା କ'ଣ, ମୁଁ ଟଙ୍କା ପାଇଁ କ'ଣ ଝିଅକୁ ଧରି ବେପାର କରୁଛି? ନ୍ୟାୟ, ଝିଅମାନଙ୍କୁ ନ୍ୟାୟ ପାଇଁ ଲଢ଼ୁଛି। ଏଇଟା ମାନେ ଭାବନ୍ତୁନି, ବହୁତ ଝିଅ ଆଜି ମୋ ପାଖରେ ନ୍ୟାୟ ପାଇକି ଯାଇଛନ୍ତି। ନାବାଳିକା ଝିଅମାନେ ପ୍ରତ୍ୟେକ ଥାନାରେ ଦେଖିଥିବେ, ଅଡ଼ବାଠୁ ଧରିକିରି ଗଞ୍ଜାମରୁ ଧରିକିରି ଯେ ବହୁତ ଝିଅ ମୋ ପାଖରେ 10-12 ଜଣ ଲେଖେ ରହୁଛନ୍ତି।